ଧଣ୍ଡାମୁଣ୍ଡା ଠାରେ ଥିବା ତ୍ରିନାଥ ସେଲ୍ସ ଜିଏସଟି ଫାଙ୍କୁଥିବା ଅଭିଯୋଗକୁ ନେଇ ବଲାଙ୍ଗୀର ସିଟି ଓଜିଏସଟି ବିଭାଗର ଡେପୁଟି କମିଶନର କିଶୋର କୁମାର ମେହେରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ତ୍ରିନାଥ ସେଲ୍ସର ଦୋକାନ ଓ ଗୋଦାମରେ ଏକକାଳୀନ ଚଢ଼ାଉ କରିଥିଲେ। ପୂର୍ବରୁ ଅନେକ ଥର ଜିଏସଟି ଫାଙ୍କିବା ନେଇ ତ୍ରିନାଥ ସେଲ୍କୁ ଫାଇନ୍ ମଧ୍ୟ କରିଛି ଜିଏସଟି ବିଭାଗ। କାଗଜପତ୍ର ଯାଞ୍ଚ ପରେ ତ୍ରିନାଥ ସେଲ୍ସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡେପୁଟି କମିଶନର କିଶୋର କୁମାର ମେହେର ସୂଚନା ଦେଇଛନ୍ତି। ସୂଚନା ଯେ ତ୍ରିନାଥ ସେଲ୍ସ ଅତ୍ୟଧିକ ସାମଗ୍ରୀ କିଣି କମ୍ ଜିଏସଟି ଦେଖାଉଥିବା ଅଭିଯୋଗ ହୋଇଆସୁଥିଲା। ଗୋଟିଏ ପଟେ ଗୋଦାମ ଅନୁମାନ କଲେ ମାସକୁ କୋଟି କୋଟି ଟଙ୍କାରେ ବ୍ୟବସାୟ ଥିବାବେଳେ ମାଲିକ ରଞ୍ଜନ ସାହୁ ମାତ୍ର 40ରୁ 50 ଲକ୍ଷ ବ୍ୟବସାୟ ହେଉଥିବା କହିଛନ୍ତି। ଏଣୁ ତ୍ରିନାଥ ସେଲ୍ସ ଉପରେ ସିଟି ଓଜିଏସଟି ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆଇଛନ୍ ଆଜ୍ଞା ମାନେ ତାକର୍ କାମର ଲାଗି ସେ କରବେ ଆଉ ସେ ସବୁ ଷ୍ଟକ୍ ଦେଖୁଛନ୍, ଷ୍ଟେଟମେଣ୍ଟ ମାନେ ଦେଖୁଛନ୍ ଆଉ ଗୋଦାମର ଷ୍ଟକ୍ ଟୋଟାଲ୍ ଦେଖୁଛନ୍।
ଜିଏସଟି ଫାଙ୍କା ଅଭିଯୋଗ ଫାଙ୍କି ଯାଉ ବୋଲିକି ସେ ଅଭିଯୋଗ।
ହଁ, ଆଜ୍ଞାଙ୍କର ହିସାବରେ ତ ସେଟା ଚାଲିଛେ। ଆମର ହିସାବରେ ଆମେ ଆମର ଯେନ୍ଟା ଅଛେ ସବୁ ଦେଖଉଛୁଁ।
ଦୋକାନରେ କାଣା ସବୁ ବେପାର କରୁଥିଲେ?
ରଡ୍, ସିମେଣ୍ଟ, ଟାଇଲ୍ସ ଚାଲିଛି ଆଜ୍ଞା।
ସବୁ ଭେରାଇଟି?
ହଁ, ସବୁ ଭେରାଇଟି ଚାଲିଛି।
ମନ୍ଥଲି କେତେ ଟ୍ରାଞ୍ଜାକ୍ସନ୍ ହେଉଥିଲା?
ମନ୍ଥଲି ଏବେ ତ ଧୀରେ ଧୀରେ ବଢ଼ୁଛେ, ଆଗରୁ କମ୍ ଥିଲା। ସେଟା ଆଜ୍ଞା ମାନେ ଦେଖିକରି ବତାବେ।
ତଥାପି ବର୍ତ୍ତମାନ କେତେ ଟ୍ରାଞ୍ଜାକ୍ସନ୍ ହେଉଥିଲା ମନ୍ଥଲି?
ମନ୍ଥଲି ହେନ୍ତା 40-50 ଲାଖ ଏନ୍ତା ଚାଲିଥିଲା।
କିନ୍ତୁ ଆପଣଙ୍କର ଦୁଇ ତିନିଟା ଆହୁରି ଦୋକାନ ଅଛି?
ହଁ, ସେ ଭାଇମାନଙ୍କ ଅଲଗା ଅଲଗା ଅଛି। କପଡ଼ା ଦୋକାନ ଅଛି, ଆମର ଇଲେକ୍ଟ୍ରିକ୍ ଦୋକାନ ଅଛି, ହଁ।
ଦେଖନ୍ତୁ, ବିଗତ ଦିନରେ ମଧ୍ୟ City and GST Enforcement Unit ଟିକସ, ଜିଏସଟି ଟିକସ ଫାଙ୍କୁଥିବା ବିଭିନ୍ନ ପ୍ରତିଷ୍ଠାନ ଉପରେ ଆମର ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି ଏବଂ କ୍ରମାଗତ ଭାବରେ ଆମେ ସେଇ ପ୍ରତିଷ୍ଠାନ ଉପରେ ଆମେ ନଜର ରଖିଛୁ ଏବଂ ଇନ୍ସପେକ୍ସନ୍ସ କରି ଆସୁଛୁ। ଆଜି City and GST Enforcement Unit Balangir ଏବଂ ଟେରିଟୋରିଆଲ ରେଞ୍ଜ ଏବଂ ସର୍କଲ ବଲାଙ୍ଗୀର ସହାୟତାରେ 12 ଜଣିଆ ଟିମ୍ ମେସର୍ସ ତ୍ରିନାଥ ସେଲ୍ସ ଉପରେ ଶାନ୍ତିପୁର, ଧଣ୍ଡାମୁଣ୍ଡା, ବଲାଙ୍ଗୀର ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ରେସିଡେନ୍ସରେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଏଇଠି ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ଏବଂ ଷ୍ଟକ୍ଟାକୁ ଅନୁଧ୍ୟାନ କରୁଛୁ। ତାଙ୍କ ରେସିଡେନ୍ସରେ ଏବଂ ପ୍ରିନ୍ସିପାଲ ପ୍ଲେସ୍ରେ ବର୍ତ୍ତମାନ ମଧ୍ୟ ଷ୍ଟକ୍ ନେବା ପ୍ରକ୍ରିୟା ଜାରି ରହିଛି। କିଛି କାଗଜପତ୍ର ଆମେ ତାଙ୍କୁ ଯେଉଁ ଦେଇ ବାହାର କରିଛୁ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ମୁଖ୍ୟତଃ ଭାବରେ କହିବାକୁ ଗଲେ ତ୍ରିନାଥ ସେଲ୍ସର କ୍ରମାଗତ ଭାବରେ ସେ ପରଚେସ୍ ତାଙ୍କର ଇନୱାର୍ଡ଼ସ୍ ସପ୍ଲାଏକୁ ଅଧିକ ମାତ୍ରାରେ ଦେଖାଇ ଆଉଟୱାର୍ଡ଼ ସପ୍ଲାଏକୁ ସେ କମେଇ ଆସିଛନ୍ତି, ଯଦ୍ୱାରା କି ଜିଏସଟି ଲାଇବିଲିଟି ବାବଦରେ ତାଙ୍କୁ ବହୁତ କମ୍ ଦେବାକୁ ପଡ଼ୁଥିଲା। ଆମେ ନିକଟ ଅତୀତରେ ମୋବାଇଲ ଡ୍ୟୁଟି କଲାବେଳେ ମଧ୍ୟ ଆମେ ଦେଖିଛୁ ଯେ କିଛି ବିନା ଡକୁମେଣ୍ଟସରେ ମଧ୍ୟ ତାଙ୍କର ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁ ହିସାବରେ କି ଆମେ ତାଙ୍କଠୁ ଜରିମାନା ବାବଦରେ ଆମେ ପେନାଲ୍ଟି କଲେକ୍ସନ୍ କରିଛୁ। ଏଇ ମୁଖ୍ୟତଃ ଜିନିଷକୁ ଆଧାର କରିକି ଆମେ ତ୍ରିନାଥ ସେଲ୍ସ ଉପରେ City GST Enforcement Unit Balangir inspection ପ୍ରକ୍ରିୟା ତାର ଜାରି ରଖିଛି। କାଗଜପତ୍ରକୁ ଆମେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେଠୁ ଯାହା ଷ୍ଟକ୍ରୁ ବି ଯାହା ଡିସ୍କ୍ରିପେନ୍ସି ପାଇବୁ, ତାଙ୍କ ଡକୁମେଣ୍ଟରୁ ବି ଯେଉଁ ଡିସ୍କ୍ରିପେନ୍ସି ପାଇବୁ, ତଦ୍ ଅନୁଯାୟୀ ତାଙ୍କୁ ନୋଟିସ୍ ଦେଇକି ଆମେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରିବୁ।